ଅଙ୍ଗନବାଡ଼ି କେନ୍ଦ୍ର ଅଧପନ୍ତରିଆ, ସୋପିଟ୍ କାହା ସ୍ୱାର୍ଥରେ? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ସିଙ୍ଗାରପଲ୍ଲୀ ପଞ୍ଚାୟତର ସେନ୍ତେରୀ ଅଙ୍ଗନବାଡ଼ି କେନ୍ଦ୍ର ଅଧାପନ୍ତରିଆ। 5 ବର୍ଷରେ ଛାତ ପଡ଼ିଲା, ସୋପିଟ୍ କାହା ସ୍ୱାର୍ଥରେ? ସାଧାରଣରେ ଆଲୋଚନା। ଅଭିଯୋଗ ଅନୁଯାୟୀ, ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ 2019 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଅଦ୍ୟାବଧି ମାତ୍ର ଛାତ ପଡ଼ିଛି। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟ କୁନି କୁନି ପିଲାମାନେ କିପରି ସୁଫଳ ପାଉଛନ୍ତି, ଏହି ସେନ୍ତେରୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଅନୁମେୟ। କିନ୍ତୁ ଅଧା ଗଢ଼ା ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ସ୍ୱଚ୍ଛ ଭାରତ ଯୋଜନାରେ ସୋପିଟ୍ କରିବା କାହା ସ୍ୱାର୍ଥରେ? ଠିକାଦାର ନା କୁନି କୁନି ପିଲାମାନଙ୍କ ସ୍ୱାର୍ଥରେ? ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆବଶ୍ୟକ ନଥାଇ ତାଳିପକା କାର୍ଯ୍ୟ କରି ସରକାରୀ ଅର୍ଥ ବ୍ୟୟ କରିବା ଉପରେ ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। ଗାଁ ଗହଳିର ଏକ ଢଗ ଅଛି, ସାଉ କହିଛି ପାଚିଲା ଧାନରେ ମହି ଦେଉଛି। ଏହି ଘଟଣାକୁ ଦେଖିଲେ ଆପେ ବାରି ହେଉଛି।